କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଶପଥ ପାଠ କରିବା। ମୁଁ ଜଣେ ଓଡ଼ିଆବାସୀ ଭାବରେ ଶପଥ କରୁଛି ଯେ କୋଭିଡ ଯୋଦ୍ଧାମାନଙ୍କୁ ପୁରା ସହଯୋଗ ଓ ସମ୍ମାନ ଦେବି।
ମୁଁ ଜଣେ ଓଡ଼ିଆବାସୀ ହିସାବରେ ଶପଥ କରୁଛି ଯେ କୋଭିଡ ଯୋଦ୍ଧାମାନଙ୍କୁ
କୋଭିଡ ଲଢ଼େଇ ଆମ ସମସ୍ତଙ୍କର ଲଢ଼େଇ,
କୋଭିଡ ଲଢ଼େଇ ଆମ ସମସ୍ତଙ୍କର ଲଢ଼େଇ,
ପ୍ରତିଟି ଲୋକର ଲଢ଼େଇ।
ପ୍ରତିଟି ଲୋକର ଲଢ଼େଇ।
ଏ ଲଢ଼େଇରେ ମୁଁ ବି ସାମିଲ।
ଏ ଲଢ଼େଇରେ ମୁଁ ବି ସାମିଲ।
କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା ଓ ଉତ୍ସର୍ଗୀକୃତ ସେବାକୁ
କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ସେବା, ନିଷ୍ଠା
ମୁଁ ଉତ୍ସାହିତ କରିବି
ମୁଁ ଉତ୍ସାହିତ କରିବି
ଓ ସେମାନଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ ଦେବି ନାହିଁ।
ସେମାନଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ ଦେବି ନାହିଁ।
ମୁଁ ନିଜେ କୋଭିଡ ନିୟମାବଳୀ ପାଳନ କରିବି
ମୁଁ ନିଜେ କୋଭିଡ ନିୟମାବଳୀ ପାଳନ କରିବି
ଏବଂ ଅନ୍ୟମାନଙ୍କୁ ଏଥିପାଇଁ ସଚେତନ କରାଇବି।
ଏବଂ ଅନ୍ୟମାନଙ୍କୁ ଏଥିପାଇଁ ସଚେତନ କରାଇବି।
ମୁଁ ନିଜେ ମାସ୍କ ପରିଧାନ କରିବା ସହିତ
ମୁଁ ନିଜେ ମାସ୍କ ପରିଧାନ କରିବା ସହିତ
ମୋର ସମସ୍ତ ପରିବାର ବର୍ଗ
ମୋର ସମସ୍ତ ପରିବାର ବର୍ଗ
ଯେପରିକି ମାସ୍କ ପରିଧାନ କରିବେ ତାହା ସୁଚିନ୍ତିତ କରିବି
ଯେପରି ପରିଧାନ କରିବେ ତାହା ସୁଚିନ୍ତିତ କରିବି
ତଥା ସମସ୍ତଙ୍କୁ ଏହା ବାବଦରେ ଅବଗତ କରାଇବି।
ତଥା ସମସ୍ତଙ୍କୁ ଏହା ବାବଦରେ ଅବଗତ କରାଇବି।
ମୁଁ ନିଜେ ସାମାଜିକ ଦୂରତାର ନିୟମ ପାଳନ କରିବା ସହିତ
ମୁଁ ନିଜେ ସାମାଜିକ ଦୂରତାର ନିୟମ ପାଳନ କରିବା ସହିତ
ଅନ୍ୟମାନଙ୍କୁ ମଧ୍ୟ ଏହାର ଅନୁପାଳନ ନିମନ୍ତେ ସଚେତନ କରାଇବି।
ଅନ୍ୟମାନଙ୍କୁ ମଧ୍ୟ ଏହାର ଅନୁପାଳନ ନିମନ୍ତେ ସଚେତନ କରାଇବି।
କରୋନା ବିରୋଧରେ ମଜବୁତ ଲଢ଼େଇ କରିବି।
କରୋନା ବିରୋଧରେ ମଜବୁତ ଲଢ଼େଇ କରିବି।
ମୁଁ ନିଜେ ଜିତିବି, ମୋ ଗଞ୍ଜାମ ଜିତିବ, ମୋ ଓଡ଼ିଶା ଜିତିବ
ମୋ ଗଞ୍ଜାମ ଜିତିବ, ମୋ ଓଡ଼ିଶା ଜିତିବ
ଓ ମାନବ ଜାତି ବି ଜିତିବ।
ଧନ୍ୟବାଦ।